ଜୟଦେବ ଅଞ୍ଚଳରେ ବେଆଇନ ବାଲି ଖନନ, ରାଜନୈତିକ ଛତ୍ରଛାୟା ତଳେ ଚୋରା ଚାଲାଣ। ଜୟଦେବ ନିର୍ବାଚନ ମଣ୍ଡଳୀର ଦୟା, ଭାର୍ଗବୀ, କୁଆଖାଇ ନଦୀ ତଟରେ ବେଆଇନ ଭାବେ ବାଲି ଖନନ ଚାଲିଛି। ରାତିରେ ଜେସିବିରେ ବାଲି ଖୋଳି ବେଆଇନ ଭାବେ ଚୋରା ଚାଲାଣ ହେଉଥିବା ବେଳେ ଏଥିନେଇ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ପ୍ରଶ୍ନ ଉଠାଇଛନ୍ତି। ବାଲି ଖନନର ଚିତ୍ର ଉତ୍ତୋଳନ କରାଯିବାର ଦୃଶ୍ୟ ସେ ଟ୍ୱିଟ୍ କରିଛନ୍ତି।
ଲିଜ୍ ଦିଆହେଇଛି, କିନ୍ତୁ ଲିଜ୍ର କଣ୍ଡିସନକୁ ଅବମାନନା କରିକି ଜୋର କାମ ଚାଲିଛି ଯେ ଦୁଇଥର ଲିଖିତ ଆକାରରେ ବି ଦିଆହେଇଛି। 5/6/2022 ଚିଠି ଯାଇଛି ମୋ ତରଫରୁ, ଆଉ 11/7/2022 ଜିଲ୍ଲା ପ୍ରଶାସନକୁ ଏଇଟା ଦିଆହେଇଛି। ବାଲିଅନ୍ତା ବ୍ଲକର ଲୋକଙ୍କ ଭିତରେ ବହୁତ ଅସନ୍ତୋଷ ରହିଛି। ବହୁତ ସଂଖ୍ୟାର ଲୋକମାନେ ମୋ ପାଖକୁ ଆସିଛନ୍ତି, କିମ୍ବା ମୁଁ ଯେତେବେଳେ ଜୟଦେବ ବିଧାନସଭା ପରିଦର୍ଶନ ପାଇଁ ଯାଏ, ସେତେବେଳେ ବହୁତ ସଂଖ୍ୟାର ଲୋକମାନେ ଆଗକୁ ଆସିକି କହିଛନ୍ତି ଯେ ଏଇ ବେଆଇନ ବାଲି ଉଠାଣ କାମ ବନ୍ଦ କରାଯାଉ, କିନ୍ତୁ ଏ ପର୍ଯ୍ୟନ୍ତ ବନ୍ଦ କରାଯାଇ ନାହିଁ। ଲିଜ୍ ଦିଆହେଇଛି, କିନ୍ତୁ ଲିଜ୍ କଣ୍ଡିସନ ଭାଇଲେଟ୍ ହେଇକି କାମ ଚାଲିଛି। କୌଣସି ପ୍ରକାରର ଜେସିବି ଲାଗିପାରିବ ନାହିଁ, ମେସିନ୍ ଲାଗିପାରିବ ନାହିଁ ଯେତେବେଳେ ବାଲି ଉଠାଣ କାର୍ଯ୍ୟ ହେବ, ପ୍ରଥମ। ଦ୍ୱିତୀୟ କଥା, ସୂର୍ଯ୍ୟାସ୍ତ ପରେ ବାଲି ଉଠାଣ କାମ ହେବ ନାହିଁ, ଏଇଟା ବି ଲିଜ୍ କଣ୍ଡିସନରେ ଲେଖାଯାଇଛି। ତୃତୀୟ, କୌଣସି ପ୍ରକାରର ସକ୍ସନ ହେଇପାରିବ ନାହିଁ, ଏଟା ବି ମନା କରାଯାଇଛି। ତା ଛଡ଼ା ରାଜ୍ୟ ସରକାରଙ୍କର କାମ ଅଛି, ଜିଲ୍ଲା ପ୍ରଶାସନର କାମ ଅଛି ଯେ ପିଲର ପୋଷ୍ଟିଂ କରିବେ। ଯୋଉ କ୍ଷେତ୍ର ଭିତରେ ବାଲି ଉଠାଣ କାର୍ଯ୍ୟର ଅନୁମତି ଦିଆଯାଇଛି, ତା ଭିତରେ ହିଁ ହବ, କିନ୍ତୁ ସେଟା ହଉନାହିଁ।
ଏହି ବେଆଇନ ବାଲି ଖନନ ପଛରେ ଶାସକ ଦଳର ପ୍ରଚ୍ଛନ୍ନ ହାତ ରହିଛି ବୋଲି ସେ ଅଭିଯୋଗ କରିଛନ୍ତି। ଏକ ଫାର୍ମ ହାଉସ୍ରେ ଏହି କାର୍ଯ୍ୟକ୍ରମକୁ ରିମୋଟ୍ କରୁଥିବା ଶାସକ ଦଳର ଜଣେ ପ୍ରଭାବଶାଳୀ ନେତାଙ୍କ ଛବି ଦୃଶ୍ୟମାନ ହେଉଛି। ଏହି ବେଆଇନ ବାଲି ଖନନ ବହୁଦିନରୁ ଚାଲିଆସୁଛି। ସରକାର ଏହି ଅଞ୍ଚଳରେ ବାଲିଘାଟ ଟେଣ୍ଡର ଦେଇ ନଥିବା ବେଳେ ପ୍ରତିଦିନ ଶହ ଶହ ଟ୍ରକ୍ ବାଲି ରାଜଧାନୀର ବିଭିନ୍ନ ଅଞ୍ଚଳରେ କୋଠାବାଡ଼ି ନିର୍ମାଣରେ ଲାଗୁଛି। ସରକାର ଏଥିରୁ ଗୋଟିଏ ବି ଟଙ୍କା ରାଜସ୍ୱ ପାଉନଥିବା ବେଳେ ପ୍ରଭାବଶାଳୀ ନେତା ବେଆଇନ ବାଲି ଚାଲାଣ କରି ମାଲେମାଲ ହେଉଛନ୍ତି। ସରକାର ଗୋଟିଏ ପକ୍ଷେ ରାଜସ୍ୱ ହରାଉଥିବା ବେଳେ ଏଭଳି ବେଆଇନ କାର୍ଯ୍ୟକୁ ରୋକିବାକୁ ପ୍ରୟାସ ମଧ୍ୟ କରାଯାଉନାହିଁ। ସ୍ଥାନୀୟ ରାଜସ୍ୱ ଅଧିକାରୀମାନେ କାହିଁକି ନୀରବ ରହୁଛନ୍ତି, ଏଥିନେଇ ମଧ୍ୟ ସନ୍ଦେହ ଘନୀଭୂତ ହେଉଛି। ଏହି ବେଆଇନ ବାଲି ଖନନ ପଛରେ ବାଲି ମାଫିଆ ଓ ରାଜସ୍ୱ କର୍ମଚାରୀଙ୍କ ମଧୁଚନ୍ଦ୍ରିକା ରହିଥିବା ଅଭିଯୋଗ ହେଉଛି। Bureau report, Metro TV Odisha.